ଆଜି ଆମର ପାସ୍ତା ବନୁଛି। ମୁଁ ପାସ୍ତା ବଏଲ୍ ହେବା ପାଇଁ ରଖିଦେଇଛି, ଟିକେ ଅଏଲ୍ ପକେଇକି ଆଉ ଲୁଣ ପକେଇକି।
ଆଜି ଆମର ପାସ୍ତା ବନୁଛି। ମାମା ମୋର ଭିଡିଓ ନେବାକୁ ଭୁଲିଗଲେ।
ପାସ୍ତା ପାଇଁକି ମୁଁ ଗୋଟେ ପିଆଜ ଆଉ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍, ୟେଲୋ ଆଉ ରେଡ଼୍ ମୋ ପାଖରେ ଅଛି, ଆଉ ମସରୁମ୍ ଆଉ ବ୍ରୋକଲି। ବ୍ରୋକଲି ଅଳ୍ପ ପକେଇବି, ଅଳ୍ପ ନାହିଁ, ସବୁ ପକେଇବା। ଓକେ।
Okay, bye bye.
ମୁଁ ପାସ୍ତା ପାଇଁକି ସବୁ ଭେଜିଟେବଲ୍ସକୁ କାଟି ନେବି। ଆଉ ୟାକୁ ଆମେ ବେଶୀ ଛୋଟ ସ୍ଲାଇସ୍ କରିବାନି, ଟିକେ ନର୍ମାଲ୍ ବଡ଼ ସ୍ଲାଇସ୍ ରହିବ। ଆମର ପାସ୍ତା ଅଲମୋଷ୍ଟ ହେଇ ଆସିଲାଣି।
ଏତେ ଜଲ୍ଦି ହେଇଗଲାଣି?
ହେଇଗଲାଣି। ମସରୁମକୁ ମୁଁ ପୁରା ପତଳା ପତଳା ସ୍ଲାଇସ୍ କରିଦେଉଛି, ତ ମସରୁମ୍ ବି ଜଲ୍ଦି ସେ ଭାଜି ହେଇଯିବ। ଆମର ସବୁ ଭେଜିଟେବଲ୍ସ କଟିଯାଇଛି, ପାସ୍ତା ବି ପୁରା ଅଲମୋଷ୍ଟ ସିଝିଗଲାଣି। ତ ମୁଁ ଫାଷ୍ଟ ପାସ୍ତାକୁ ଧୋଇଦେବି ଟିକେ ଥଣ୍ଡା ପାଣିରେ। ମୁଁ ଆପଣଙ୍କୁ ଦେଖାଉଛି, ପାସ୍ତା ଦେଖନ୍ତୁ, ପୁରା ଅଲମୋଷ୍ଟ ପୁରା ସିଝିଯାଇଛି। ଚଳିବ। ୟାକୁ ଥଣ୍ଡା ପାଣିରେ ଟିକେ ଭଲସେ ଧୋଇଦେବା, ତ ତା'ର କୁକିଂ ପ୍ରୋସେସ୍ ପୁରା ବନ୍ଦ ହେଇଯିବ। ତାକୁ ତାପରେ ତା'ର ସସ୍ରେ ପୁଣି ଆଉ ଥରେ ଆଉ କିଛି ଟାଇମ୍ ପାଇଁ ସେ ସିଝିବ। ତ ସେଇ ଭିତରେ ସେ ଟୋଟାଲି ରେଡ଼ି ହେଇଯିବ। ତାକୁ ଭଲସେ ଧୋଇ ଦେଇକି ପୁରା ଡ୍ରେନ୍ କରିଦେଇଛି। ଆଉ ପାସ୍ତା ବି ଚିପକିନି, ସେ ପୁରା ଗୋଟା ଗୋଟା ହେଇଛି। ଦେଖାଉଛି, ସେ ପୁରା ଛିଡ଼ି ଯାଉଛି, ପୁରା ସିଝି ଯାଇଛି। ଏଥିରେ ଆମର ଭେଜିଟେବଲ୍ସ ଫ୍ରାଏ କରିବା। ତାପରେ ୱାନ୍ସ ଭେଜିଟେବଲ୍ସ ଫ୍ରାଏ ହେଇଗଲା ପରେ ତାପରେ ମୁଁ ପାସ୍ତାର ସସ୍ ବନେଇବି। ମୁଁ ଏବେ ଏଥିରେ ଟିକେ ଅଏଲ୍ ପକେଇଛି। ଯେତେବେଳେ ସସ୍ ବନେଇବି, ସେଥିରେ ବଟର୍ ପକେଇବି। ଦେଖିପାରୁଥିବେ, ମୁଁ ଅଳ୍ପ ହିଁ ଅଏଲ୍ ପକେଇଛି।
ଅଲମୋଷ୍ଟ ଭାଜି ହେଇଗଲାଣି। ମୁଁ ବାକି ସବୁ ପରିବା ଏବେ ପକାଇ ଦେଉଛି। ପିଆଜ, କ୍ୟାପ୍ସିକମ୍, ବ୍ରୋକଲି, ଟିକେ ଲୁଣ ପକାଉଛି। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଉଛି। ଆଉ ଇଏ ହେଇଗଲା ପରେ ଏଥିରେ ମୁଁ ଟିକେ ଏବେ ପକାଇ ଦେଇପାରିବି। ଏଥିରେ ପଡ଼ିବ ଟିକେ ଗୋଲମରିଚ ପାଉଡ଼ର। ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା, ତ ହ୍ୱାଇଟ୍ ସସ୍ ପାଇଁକି ମଇଦା ଦରକାର। ପ୍ଲସ୍ ମୁଁ ଚିଜ୍ ବି ନେଇକି ଆସିଥିଲି, ଚିଜ୍ ବି ଟିକେ ପଡ଼ିବ। ହଁ, ଏଥିରେ ଆଉ ଗୋଟେ ଜିନିଷ ପକାଇବାର ଅଛି। ଏଥିରେ ମୁଁ ଏଇଥିରୁ ମୋତେ ଆକ୍ଚୁଆଲି କର୍ନ ଦରକାର, କର୍ନ ତ ବାଛି ହେବନି। ଦେଖିବା ଯେତିକି କର୍ନ ମୁଁ ପକାଇ ପାରିବି ଏଥିରୁ ବାହାର କରି ପକାଇବି। ଟିକେ ମଟର ପଡ଼ିଗଲେ ବି ଚଳିବ, ମୋତେ ମଟର ଦରକାର ନାହିଁ, କର୍ନ ପକାଇବାର ଅଛି। ଚଳିବ, ଅଳ୍ପ ଟିକେ କ୍ୱାଣ୍ଟିଟିଟା ପକାଇଦେଲି। ଆଉ ଟିକେ ପଡ଼ିଥିଲେ ବେଟର୍ ହେଇଥାନ୍ତା, ଚଳେଇଦେବା। ମୁଁ ସବୁ ଭେଜିଟେବଲ୍ସ ଫ୍ରାଏ ହେଲା ପରେ ବାହାର କରିକି ପ୍ୟାନ୍କୁ ଟିକେ ଭଲସେ ଧୋଇ ଦେଇଛି, କ'ଣ ପାଇଁ କି ତଳେ ବ୍ଲାକ୍ ବ୍ଲାକ୍ ଲାଗିଯାଇଥିଲା, ତ ଆମର ହ୍ୱାଇଟ୍ ସସ୍ଟାରେ ବ୍ଲାକ୍ କଲର୍ ଆସିଯାଇଥାନ୍ତା। ସେଥିପାଇଁ ଭଲସେ ତାକୁ କ୍ଲିନ୍ କରିକି ପ୍ୟାନ୍ ଗରମ କରିବା ପାଇଁ ବସେଇଛି। ତାପରେ ପ୍ୟାନ୍ରେ ପଡ଼ିବ କିଛି ବଟର୍। ଯେମିତିକି ମୋ ପାଖରେ ଗୋଟେ ପୁରୁଣା ଛୋଟ ପିସ୍ଟେ ଥିଲା, ତାକୁ ପକାଇବି। ଆଉ କିଛି ବଟର୍ ପକାଇବି ମୁଁ। ତ ମୁଁ ସେଥିରେ ଏତିକି ବଟର୍ ପକାଇବି। ମୁଁ ପକାଇଦେଲି ବଟର୍। ବଟର୍ ୱାନ୍ସ ଭଲସେ ମେଲ୍ଟ ହେଇଯାଉ, ତାପରେ ମୁଁ ସେଥିରେ ପକାଇବି ମଇଦା। ମଇଦା ବଟରରେ ପଡ଼ିଲା ପରେ ସେ ବଟର୍ ସହିତ ଭଲସେ ଭାଜି ହେବ, ହାଲକା ଟିକେ ବ୍ରାଉନ୍ କଲର୍ ଆସିଯିବ, ତାପରେ ସେଥିରେ ପଡ଼ିବ ମିଲ୍କ। ମୋ ପାଖରେ ପାସ୍ତା ଆଉ ଭେଜିଟେବଲ୍ସ କ୍ୱାଣ୍ଟିଟି ଅଧିକା ଅଛି, ତ ମଇଦା ଆଉ ଟିକେ ଦରକାର ଥିଲା, କିନ୍ତୁ ମୁଁ ଅଳ୍ପ ପକାଉଛି। ତାକୁ ଟିକେ ହାଲକା ଲିକ୍ୱିଡ଼ କନସିଷ୍ଟେନ୍ସି ରଖିବି, ତ ସେଥିରେ ଆଡ଼ଜଷ୍ଟ ହେଇଯିବ ମୁଁ ଭାବୁଛି। ନହେଲେ ଆଉ ଟିକେ ସସ୍ ବନେଇକି ମିଶାଇବାକୁ ପଡ଼ିବ। ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ମୁଁ ଏଥିରେ ମିଲ୍କ ପକାଉଛି। ଅଧିକ ଟାଇମ୍ ରଖିଲେ ସେ ଜଳିବା ଷ୍ଟାର୍ଟ ହେଇଯିବ। ତ ମୁଁ ତାକୁ ଆଉ ମିଲ୍କ ପକେଇକି ତାକୁ ଜଲ୍ଦି ଜଲ୍ଦି ସେ ମିକ୍ସ କରିବା ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ସେ ଲମ୍ପସ୍ ବନିଯିବ। ଅଲରେଡ଼ି ମୋର ଲମ୍ପସ୍ ବନି ବି ଗଲାଣି। ଓକେ, ମୁଁ ତାକୁ ଷ୍ଟ୍ରେନ୍ କରିଦେବାଟା ବେଟର୍ ହେବ। ମୁଁ ୟାକୁ ପ୍ୟାନ୍କୁ ବସାଉଛି। ସେଥିରେ ଆମର ଗୋଟେ ଛୋଟ ଚାହା ଛଣା ଅଛି, ସେଇଥିରେ ପକେଇ ଦେଇଛି ସସ୍କୁ। ଏଥିରେ ମୁଁ ଟ୍ରାନ୍ସଫର୍ କରିକି ଷ୍ଟ୍ରେନ୍ କରିବା ଷ୍ଟାର୍ଟ କରିବି। ମୁଁ ତାକୁ ଭଲ ଛାଣିଲି, ତାପରେ ଫ୍ଲେମ୍ ଅନ୍ କରିବି। ବହୁତ ପରିଶ୍ରମ ପରେ ମୋର ସବୁ ତକ ଷ୍ଟ୍ରେନ୍ କରିଦେଲି। ଏବେ ଇଏ ପୁରା କ୍ରିମି ଟେକ୍ସଚର୍ ବନିଯାଇଛି, ମୁଁ ଦେଖାଉଛି। ତ ଇଏ ବହୁତ ବହଳିଆ ଅଛି, କିନ୍ତୁ ମୁଁ ଏଥିରେ ଟିକେ ଆଡ଼୍ କରିବି କ୍ଷୀର। This is my milk. ଫଟାଫଟ ତାକୁ ମିକ୍ସ କରିବାକୁ ପଡ଼ିବ, ନହେଲେ ସେ ପୁଣି ଗ୍ରେନି ଟାଇପ୍ର ହେଇଯିବ। ତ ତାକୁ କ୍ରିମି ରଖିବାର ଅଛି, କ୍ରିମି ଟେକ୍ସଚର୍। ଆଜି ବାହାରେ ବହୁତ ବର୍ଷା ହେଉଛି, ପାଗ ପୁରା ମାନ୍ଦା, ତ କୁଆଡ଼େ ଯିବାର ବି ଆଜି ପ୍ଲାନ୍ ହେଇପାରିନି। ତ ଦେଖିବା, ପାସ୍ତା ଖାଇବା, ଆରାମସେ ବସିବା। ମୋର ଆଜି କିଛି ପ୍ଲାଣ୍ଟର ବି କାମ ଅଛି, ସେଇଟା ବି ଯଦି ହେଲା ତ ମୁଁ ଦେଖେଇବି, ଯଦି ଆଜି ଟାଇମ୍ ହେଲା କରିବା ପାଇଁ। ଆପଣଙ୍କୁ ଲାଗୁଥିବ କି ସସ୍ ବହୁତ ଲିକ୍ୱିଡ଼ ଅଛି, କିନ୍ତୁ ସେ ମାନେ ମଇଦା ଯେହେତୁ ପଡ଼ିଛି, ସେ ପୁରା ଥିକ୍ ହେଇଯିବ। ଯେଥିରେ ମେ ବି ଆହୁରି ମିଲ୍କ ଆଡ଼୍ କଲେ ବି ଚଳିବ। ଦେଖିବା, ଗୋଟେ ଥର ସେ ଫୁଟିଯାଉ, ଯଦି ବସିଗଲା ତାହେଲେ ମୁଁ ଆଉ ଟିକେ ମିଲ୍କ ଆଡ଼୍ କରିବି, ହେଇଯିବ। ଏଥିରେ ପଡ଼ିବ ଟିକେ ସଲ୍ଟ, ଆଉ ଟିକେ ପଡ଼ିବ ଚିଲି ଫ୍ଲେକ୍ସ। ମୋତେ ଆକ୍ଚୁଆଲି ଟିକେ ରାଗ ବନେଇବାର ଅଛି, ତ ମୁଁ ଚଳିବ, ବେଶୀ ରାଗ ହେଇଯିବନି ଏଇଟା। ଆଉ ମୋ ପାଖରେ ଅଛି ଓରିଗାନୋ, ତ ଓରିଗାନୋ ଟିକେ ପକେଇବି। ୟାକୁ କସ୍ତୁରୀ ମେଥି ଭଳିଆ ପକେଇ ପାରିବା, ଟିକେ କ୍ରସ୍ କରିକି ହାଲକା। ଆଉ ଅଳ୍ପ ଟିକେ ବ୍ଲାକ୍ ପେପର୍। ସବୁ କିଛି ଏଥିରେ ପକେଇଦେବି, ଯାହା ବି ଏକ୍ସଟ୍ରା ଜିନିଷ ଦରକାର ଥିଲା। ଏବେ ଏଥିରେ ସାରା ଭେଜିସ୍ ଯିବ ଆଉ ପାସ୍ତା ଯିବ।
ତାକୁ ମିକ୍ସ କରିବାର ଅଛି। ମୁଁ ତାକୁ ପ୍ଲେଟ୍ରେ ବାହାର କରିକି ଆକ୍ଚୁଆଲି ଦେଖେଇବି। ଏଥିରେ ଆଉ ଗୋଟେ ଜିନିଷ ପଡ଼ିବ, ପଡ଼ିନି। ଫାଇନାଲି ସେଇଟା ପକାଇ ସାରିଲେ ମୁଁ ଫ୍ଲେମ୍ ଅଫ୍ କରିବି। ସେଇଟା ହେଉଛି ଚିଜ୍। ରେଡ଼ି। ମୁଁ ଏଥିରେ ଆଉ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି, one of my favourite black olives. ଦେଖୁଛି ଆପଣଙ୍କୁ। Already done. Yes. Is it looking nice? This is my pasta. Okay. Done. ଆମେ ଏବେ ଖାଇବା ପାଇଁ ଯାଉଛୁ ଆଉ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଆମର ପାସ୍ତା ବନି ଯାଇଛି, ମୁଁ ଏବେ ଖାଉଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କିନ୍ତୁ ଟିକେ ରାଗ ଅଛି।
ମୁଁ ରାଗ କରିଛି ଜାଣିକି।
ବେଶୀ ରାଗ ଲାଗୁନି।
ଏଠି ମୋର ବହୁତ ସାରା ପ୍ଲାଣ୍ଟସ୍ ଅଛନ୍ତି। ଦେଖିପାରୁଥିବେ କେତେ ସାରା ମୁଁ ପ୍ଲାଣ୍ଟ ଲଗେଇଛି। ତ ଗୋଟେ ପ୍ଲାଣ୍ଟ ତ ବହୁତ ଖରାପ କଣ୍ଡିସନରେ ଅଛି, ତାର ଟିକେ ଟ୍ରିଟମେଣ୍ଟ ଦରକାର। ଇଏ ବି ଗୋଟେ ଖରାପ ହେବାର ଲାଗିଲାଣି, ମୁଁ ବୁଝିପାରୁନି କାହିଁକି ପୁରା ନଷ୍ଟ ହେଇଗଲାଣି।
ସେଟା କୋଉ ଫ୍ଲାୱାର ମାମା?
ଏଇଟା ଫ୍ଲାୱାର, ଏଇଟା ଜଷ୍ଟ ଗୋଟେ ଇନଡୋର ପ୍ଲାଣ୍ଟ। ଓକେ, ତମେ ଗୀତ ଦେଖୁଛ?
ସମ୍ବଲପୁରୀ ସେ ଗୀତ ନା।
ଡ୍ୟାନ୍ସ କର ଟିକେ, ଡ୍ୟାନ୍ସ କର, ଡ୍ୟାନ୍ସ କର। ଦେଖାଯାଉନି, ଟିଭି ଦେଖାଯାଉନି।
ଝୁରି ମଲି ଝୁରି ମଲି ତୋତେ ଖାଇ ଖାଇ ମନର ମନା ତତେ ଦେଖା ଦିନ ମୁଡ଼ି ଗଲା ଚେନା, ଏତେ ସୁନ୍ଦି କେନ୍ତା ହେଲୁ ଜାନେ କେନା, ମତେ ପାଗଲ କଲୁ ରସି ଦେଲୁ କେନ୍ କରି ଫସି ଦେ ହେ।
ତମେ କିଛି କୁହ।
ସିଏ ଧରିକି ଖେଳିବ ଆଉ ଚୋବେଇବ।
ତ ଏଇଠି ମୋର ଗୋଟେ ଡାଲିଆ ପ୍ଲାଣ୍ଟ ଅଛି, ଦେଖିପାରୁଥିବେ ତାର ଅବସ୍ଥା କ'ଣ ହେଇଛି। କିନ୍ତୁ ଏଥିରେ ବହୁତ ସାରା ଛୋଟ ଛୋଟ ବଡ୍ ବାହାରିଛି, ତ ମୁଁ ୟାକୁ ଟିକେ କ୍ଲିନ୍ କରିବି। ଏବେ ଏହାର ସବୁ ବାହାର କରିଦେଇଛି ଶୁଖିଲା ପତ୍ର, ଆଉ ତ କିଛି ନାହିଁ। କିନ୍ତୁ ଦେଖିବା, ଏଠି ବହୁତ ସାରା ନୂଆ ନୂଆ ବଡ଼୍ସ ବାହାରିଛି। ଏଠି କଢ଼ ବି ବହୁତ ହେଇଛି। ଏଠି ଛୋଟ ଛୋଟ ବଡ଼୍ସ ବାହାରିଛି, ତ ଏଥିରୁ କଢ଼ ବି ବାହାରିବ। ଏଇଟା ହେଉଛି ଗୋଟେ ଲିଲି ପ୍ଲାଣ୍ଟ।
ଏଇଟା ମୋ ପାଖରେ ଅଛି, ୟାର ଦୁଇଟା ପ୍ଲାଣ୍ଟ ଅଛି ମୋ ପାଖରେ। ଏଇଟା ଗୋଟେ ବଡ଼ ପ୍ଲାଣ୍ଟ, ଏଇଟା ଗୋଟେ ଛୋଟ ଅଛି। ଏଥିରେ ଜଷ୍ଟ ଚାରି ପାଞ୍ଚଟା ହିଁ ଲିଭ୍ସ ଅଛି, କିନ୍ତୁ ଏଥିରେ ତଳୁ ବି ଆହୁରି ବାହାରିଗଲାଣି। ଆଉ ମୁଁ ୟାର ୱେଟ୍ କରିଛି, ୟାର କେବେ ବଡ଼ ବାହାରିବ, ଗୋଟେ ଆଟଲିଷ୍ଟ ଫ୍ଲାୱାର ତ ଆସିବ। ଆଉ ଏଇଟା ଗୋଟେ ପ୍ଲାଣ୍ଟ ଅଛି ମୋ ପାଖରେ, ବହୁତ ବଡ଼ ମନଷ୍ଟେରା ପ୍ଲାଣ୍ଟ। ଦେଖୁଛି, ୟାର ଖାସିୟତ ହେଲା ତା ଲିଫ୍। ତା ଲିଫ୍ ହେଉଛି ଏମିତି। ତ ଏଇଟା ବହୁତ ମାନେ ବେବି ପ୍ଲାଣ୍ଟଟା, ତ ଏଥିରେ ଆକ୍ଚୁଆଲି ୟାର ସବୁ ଲିଭ୍ସ ଏମିତି ହିଁ ହେବା କଥା, କିନ୍ତୁ ଯେହେତୁ ଏଇଟା ବେବି ପ୍ଲାଣ୍ଟଟା, ତ ତା ଲିଫ୍ ଗୁଡ଼ା ସବୁ ଏମିତି ଅଛି। ତ ୟାକୁ ବି ପ୍ରୋପାଗେଟ୍ କରିବାର ଅଛି, ନେକ୍ସଟ ଟାଇମ୍ ପରେ କରିବା।